ଜଙ୍ଗଲ ଅଧିକାର ଦାବିରେ ତହସିଲ କାର୍ଯ୍ୟାଳୟ ଘେରାଉ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସଦର ମହକୁମାରେ ଆଜି ସିପିଆଇ ତରଫରୁ ଏକ ବିଶାଳ ରାଲି କରାଯାଇଥିଲା। ଜିଲ୍ଲା ସମ୍ପାଦକ ବିଦ୍ୟାଧର ପାତ୍ରଙ୍କ ନେତୃତ୍ୱରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ଲାକାର୍ଡ ଧରି 18 ଦଫା ଦାବି ନେଇ ନୂଆଗଡ଼ ମାଣିକେଶ୍ୱରୀ ମନ୍ଦିରଠାରୁ ଅଞ୍ଚଳର ପାରମ୍ପରିକ ଆଦିବାସୀ ନୃତ୍ୟରେ ଶୋଭାଯାତ୍ରା ବାହାରି ମୁଖ୍ୟ ବଜାର ଦେଇ ତହସିଲ ଓ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ତହସିଲଦାରଙ୍କୁ ଏକ ସ୍ମାରକ ପତ୍ର ମଧ୍ୟ ଦିଆଯାଇଛି। ମୁଖ୍ୟତଃ ଦାବିଗୁଡ଼ିକ ହେଲା, ବ୍ଲକରେ ଶୀତଳ ଭଣ୍ଡାର, ଶୌଚାଳୟ ସହ ଆଦିବାସୀମାନଙ୍କୁ ଟାଟା କମ୍ପାନୀର ଶୋଷଣ ଓ ଅଣ ଆଦିବାସୀମାନଙ୍କର ଜଙ୍ଗଲ ଜମିପଟ୍ଟା ରଦ୍ଦ ଇତ୍ୟାଦି ରହିଛି। ଦାବି ନମ୍ବର 1, ପେଟ୍ରୋଲ ଓ ଡିଜେଲ ଗ୍ୟାସ୍ ଦର ବୃଦ୍ଧି ବନ୍ଦ କରାଯାଉ। ଦାବି ନମ୍ବର 2, ନୂଆଗଡ଼ ବ୍ଲକରେ ସମସ୍ତ ରେସନ କାର୍ଡଧାରୀଙ୍କୁ 50 କେଜି ଚାଉଳ ଏବଂ ଏମ୍ଜିଏନ୍ଆର୍ଇଜିଏ କାମରେ 200 ଦିନ କାମ ଦୈନିକ 500 ଟଙ୍କା ମଜୁରୀ ପ୍ରଦାନ କରାଯାଉ। ସେହିପରି ଅନ୍ୟ ଦାବିଗୁଡ଼ିକ ହେଉଛି, ନୂଆଗଡ଼ ବ୍ଲକରେ ଗୋଟିଏ ଶୀତଳ ଭଣ୍ଡାର, ଶୌଚାଳୟ ଏବଂ ସମସ୍ତ ଚାଷୀମାନଙ୍କୁ ସଠିକ୍ ସମୟରେ ବିହନ ଯୋଗାଇ ଦିଆଯାଉ। ନୂଆଗଡ଼ ବ୍ଲକରେ ପୂର୍ବପୁରୁଷରୁ ଆଦିବାସୀମାନେ ଭୋଗ ଦଖଲ କରି ରଖିଥିବା ଜଙ୍ଗଲ ଜମି ଚିହ୍ନଟ କରିବା ପାଇଁ ଆର୍ଆଇ ଓ ଅମିନଙ୍କୁ ନୂଆଗଡ଼ ବ୍ଲକରେ ପୂର୍ବପୁରୁଷରୁ ଆଦିବାସୀମାନେ ଭାଗ ଦଖଲ କରି ରଖିଥିବା ଜଙ୍ଗଲ ଜମି ଚିହ୍ନଟ କରିବା ପାଇଁ ଆର୍ଆଇ ଓ ଅମିନଙ୍କୁ ମାସିକ 15 ଦିନ ପାଇଁ ତହସିଲଦାର ନିର୍ଦ୍ଦେଶ ଦେବାର ସୁବନ୍ଦୋବସ୍ତ କରାଯାଉ। ନୂଆଗଡ଼ ବ୍ଲକର ଏମ୍ଜିଏନ୍ଆର୍ଇଜିଏ କାମରେ ପଞ୍ଚାୟତର ଜିଆର୍ଏସ୍ ମାନେ ଶ୍ରମିକମାନଙ୍କର ଟଙ୍କାକୁ ହଡ଼ପ କରୁଛନ୍ତି ଓ ଏହାକୁ ତଦନ୍ତ କରି ଦୋଷୀକୁ ଦଣ୍ଡବିଧାନ କରାଯାଉ। ନୂଆଗଡ଼ ବ୍ଲକରେ ସମସ୍ତ ଗରିବ ଲୋକମାନଙ୍କୁ 200 ୟୁନିଟ୍ ବିଦ୍ୟୁତ୍ ଯୋଗାଇ ଦିଆଯାଉ ଏବଂ ଟାଟା କମ୍ପାନୀ ଆଦିବାସୀ ଗରିବମାନଙ୍କ ଉପରେ ଅତ୍ୟଧିକ ବିଦ୍ୟୁତ୍ ବିଲ୍ ଠକି ନେବା ବନ୍ଦ କରାଯାଉ। ଖଜୁରୀପଦାଠାରେ ଥିବା ଖାତା ନମ୍ବର 27, ପ୍ଲଟ ନମ୍ବର 184/147 ପଟା ଜମି ଏବଂ ବଡ଼ପଦା ମୌଜା ଖାତା ନମ୍ବର 127, ପ୍ଲଟ ନମ୍ବର 95/275 ଟିଡିଏସ୍ କ୍ରୟ ବିକ୍ରୟ ଏକ ବିକାଶ କେନ୍ଦ୍ର ଅଣ ଆଦିବାସୀଙ୍କ ଦଖଲରୁ ଉଚ୍ଛେଦ କରାଯାଉ। ଖଜୁରୀପଦା ଆର୍ଆଇ ଅଫିସଠାରେ ମଦ ବିକ୍ରି ବନ୍ଦ କରାଯାଉ ଏବଂ ବିଧବା ଓ ବାର୍ଦ୍ଧକ୍ୟମାନଙ୍କୁ ମାସିକ 3000 ଟଙ୍କା ପ୍ରଦାନ କରାଯାଉ। ଆଦିବାସୀମାନଙ୍କର ଭାଷା ଏବଂ ସଂସ୍କୃତିକୁ ସାମ୍ବିଧାନିକ ଅଧିକାର ଦେବା ସହ ସଂରକ୍ଷଣ ଅଧିକାର ଦିଆଯାଉ। ନୂଆଗଡ଼ ବ୍ଲକର ତାବରଡ଼ା ଗ୍ରାମର ଆଦିବାସୀମାନଙ୍କର ଦଖଲରେ ରହିଥିବା ଜଙ୍ଗଲ ଜମିକୁ ଆଦିବାସୀମାନଙ୍କ ନାମରେ ପଟ୍ଟା କରାଯାଉ। ନୂଆଗଡ଼ ବ୍ଲକର ସମସ୍ତ ଗାଁର ଆଦିବାସୀମାନଙ୍କୁ ଏଫ୍ଆର୍ସିରେ ସାମିଲ କରାଯାଉ। ନୂଆଗଡ଼ ବ୍ଲକର ଜଙ୍ଗଲବାସୀଙ୍କ ଦ୍ୱାରା ଆଦାୟ କରାଯାଉଥିବା ମହୁଲ, ଝୁଣା, ଝାଡ଼ୁ, ହଳଦୀ ଇତ୍ୟାଦି ଜଙ୍ଗଲ ଦ୍ରବ୍ୟଗୁଡ଼ିକର କ୍ରୟ ବିକ୍ରୟ ପାଇଁ ମାର୍କେଟିଂ ବ୍ୟବସ୍ଥା କରାଯାଉ। ବିକାଶ ନାଁରେ ଜଙ୍ଗଲ ସଂରକ୍ଷଣ ବାହାନାରେ ଆଦିବାସୀଙ୍କର ଜଙ୍ଗଲ ଏବଂ ଜମିର ପ୍ରାକୃତିକ ସମ୍ପଦର ବେଆଇନ ଲୁଟ୍ ବନ୍ଦ କରାଯାଉ। ନୂଆଗଡ଼ ବ୍ଲକ ଗ୍ରାମାଞ୍ଚଳର ତାବରଡ଼ା ଗ୍ରାମର ଗାଡ଼ବଡ଼ା ଭଲ ପାହାଚ ଠାରେ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଉ। ଖଜୁରୀପଦା ଗ୍ରାମାଞ୍ଚଳରେ ଆଦିବାସୀ ଲୋକ ଶ୍ରୀ ସୁରତା ଗମାଙ୍ଗଙ୍କ ମୁହଁରେ ଅଣ ଆଦିବାସୀଙ୍କର ଦୋକାନକୁ ତୁରନ୍ତ ଉଚ୍ଛେଦ କରାଯାଉ। ତାବରଡ଼ା ପଞ୍ଚାୟତର ଆଦିବାସୀ ସାହିର ଅଙ୍ଗନବାଡ଼ି ଗୃହ 2 ବର୍ଷ ହୋଇ ନିର୍ମାଣ ସରିଛି, ତୁରନ୍ତ ସମ୍ପୂର୍ଣ୍ଣ ବିଲ୍ କରାଯାଉ। ନୂଆଗଡ଼ ବ୍ଲକରେ ଅଣ ଆଦିବାସୀମାନଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରାଯାଉଛି, ତୁରନ୍ତ ରଦ୍ଦ କରାଯାଉ। ଏମ୍ଜିଏନ୍ଆର୍ଇଜିଏ ପାଇଁ 1 ଲକ୍ଷ ଟଙ୍କାରୁ 25,000 ପିସି ନେବା ବନ୍ଦ କରାଯାଉ ଏବଂ ଶ୍ରମିକମାନଙ୍କୁ ସଠିକ୍ ସମୟରେ ମଜୁରୀ ଦିଆଯାଉ। ନୂଆଗଡ଼ ବ୍ଲକରେ ଇନ୍ଦିରା ଆବାସ ବ୍ୟାପକ ଦୁର୍ନୀତି ଓ ଲାଞ୍ଚ କରିବା ବନ୍ଦ କରାଯାଉ। ଏଥିରେ ବ୍ଲକ ସମ୍ପାଦକ ଜାକବ କାର୍ଜି, ରାଜ୍ୟ କମିଟି ସଭ୍ୟ ତ୍ରିପତି ଗମାଙ୍ଗ, ଦଣ୍ଡପାଣି ରଇତ ସମେତ ଶତାଧିକ ସମର୍ଥକ ସାମିଲ ହୋଇଥିଲେ। 2 ମାସ ମଧ୍ୟରେ ଦାବି ପୂରଣ ନହେଲେ ପୁନର୍ବାର ଅଫିସ ଘେରାଉ କରାଯିବ ନେଇ ଚେତାବନୀ ଦିଆଯାଇଛି। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।